ଚାଲନ୍ତୁ ଦେଖିବା। ଆମେ ତ ସେଦିନ ମାଛ ଧରୁଥିଲୁ, ଧରା ପଡ଼ିଲେନି। ଆଜି ବାପା ଜାଲ ପକେଇଛନ୍ତି, ଧରା।
ପଡ଼ିଥିବେ ଜାଲ ମାନେ ପଡ଼ିବେ।
ତମକୁ ଦେଖିବା ଜଣାପଡ଼ୁଛି, ତମେ ବାଲ୍ଟି ଧରିକି ଆସି ଠିଆ ହେଇଗଲଣି।
ସେଦିନ ବାଲ୍ଟି ଧରି ଆଇଥିଲି।
ହଁ, ଏସ୍ ପଡ଼ିଛନ୍ତି।
ଆଜି ଲାଗିବନି। ସେଦିନ ଖଡ଼ା ପଡୁଥିଲା, ଆଜି ଜାଲ।
ଖଡ଼ାରେ ବି ପଡ଼ିବା କଥା, ପଡ଼ିନାହାନ୍ତି।
ଛୋଟିଆଟେ।
ଛୋଟିଆଟେ, ଛାଡ଼ିଦିଅ।
ବଡ଼ ପଡ଼ିନେ ରଖିବା।
ତାହେଲେ ପାଣି ମୋତେ ଦେଇଦିଅ।
ପାଣି ଦିଅ।
ସେଦିନ ପାଇଲେନି, ଆଜି ଆମର ପାଇଲେ।
ଏଇଟା ଜାଲ, ସେଦିନ ଖଡ଼ା ପଡୁଥିଲା।
ଏଇଟା ହାଇବ୍ରିଡ୍ ବାଳିଆଟା ନା?
ମୁଁ ଧରିନି, ଏଇଟା ଫୁଟେଇ ଦବ ତା କଣ୍ଟାରେ। ସେ ଦିଟା ସବୁ।
ଆଉ ଥିବେ।
ଏଇଟା ଗୋଟେ, ତୁମେ ଏଇଟା ପକ।
ହେ, ବାଳିଆଟା ଛାଡ଼ିଦିଅ ବାବା, କାହିଁକି ବଢ଼ନ୍ତୁ।
ହୁଁ, ଛୋଟ।
ହଁ, ମରି ମାରିଯିବ, ତାକୁ ଛାଡ଼ିଦିଅ, ଛୋଟଟେ।
ଅଳ୍ପ ଛାଡ଼ିବ ନା?
ନା ନା, ଛାଡ଼ିଦିଅ।
ଏଇଟା ବି ଛାଡ଼ିଦିଅ, ଏଇଟା ଛୋଟଟେ।
ହଁ, ଛାଡ଼ିଦିଅ ବାପା ଏଟା।
ଛାଡ଼ିଦିଅ, ଏଇଟା ଛୋଟ, ଛାଡ଼ିଦିଅ।
ଯାଅ, ଆମର ତା ସେଦିନ ପାଇଥିଲେନି।
ଆମ ଗୋଟେ ଏଇଟା ବି ଛୋଟଟେ, ଛାଡ଼ିଦିଅ।
ସେଦିନ ପାଇଥିଲେନି, ଯାଅ ଆଜି ପାଇ।
କଣ ତା କେମିତି ଫୁଙ୍କି ଦିଅନ୍ତି କଣ?
ଫୁଙ୍କ ଫୁଙ୍କ।
ପାଟିରା।
ହଁ, ଇସ୍।
ସିଏ ମତେ ଫୁଙ୍କିଦେଲା।
ମରିଯିବ ଏବେ, ଛାଡ଼ିଦିଅ। ଏଟା ବାପା ଛୋଟଟା, ଛାଡ଼ିଦିଅ।
ହୁଁ, ଆଉ ଥରେ ପକ। ଏଇଟା ଟିକେ ତା ବଡଟେ।
ସେଇଟା ଥାଉ, ଚଳିବ।
ବଡଟେ ବି ସେଦିନ ଏଡ଼ିକିଟେ ଧରା ହେଇଥିଲା ନା ଖଡ଼ା ପକେଇକି?
ହଁ।
ଆଉ ଥରେ ପକ।
ଆଉ ଥରେ ପକାନ୍ତୁ ଦେଖିବା। ଥରେ ମିଳିଲା, ଆଉ ମିଳିବନି। ଥରେ ଯାହା ସକ୍ସେସ୍ ହେଇଯାଇଛ।
ମିଳେ ମିଳେ।
ଗୋଟେ ଧଇଲ।
ପ୍ରଥମ ଥର ବି ମିଳେ।
ତାହେଲେ ଭାବ, ଖଡ଼ାର ଗୋଟେ ଧଇଲ, ଫେରେ ଜାଲର ବି ଗୋଟେ। ଶାଶୁ ଶାଶୁ ନା, ସରି, ଶ୍ୱଶୁର ଆଉ ବୋଉ।
ଜାଲର କାଇଁ? ଜାଲର ହଉଛି ଚାରିଟା ପାଞ୍ଚଟା ପଡ଼ିବେ, ଏଟା ଛୋଟ ଛୋଟ, ଆଉ ଏଟା ଖାଇନେ କଣ ଲାଗିବ ଛୋଟ ଛୋଟ। ସେପଟେ ପୁରା ପ୍ରବଳ ଖାଲ।
ଦେଖିବା ଏପଟେ କ'ଣ ପଡ଼ିବେ। ମରିଗଲା।
ମରିଗଲା।
ହୁଁ, ମାରିଯାଇଛି।
ପାଣିରେ ତାଙ୍କ ଜୀବନ, ଆଉ ଶୁଖିଲା ଆଣିଲେ ସେ ମରିଯିବେନି?
ବଞ୍ଚିବେ ନା ସେ।
ତମର ଶୁଖିଲାରେ ଜୀବନ, ତମେ ଯଦି ପାଣିରେ ବୁଡ଼ିକି ରହିବ, ତମେ ବଞ୍ଚିବ ନା? ତମ ଏଇ ପାଣିରେ ପୁରା ବୁଡ଼ିକି ରହିବ, ପୁରା 5 ମିନିଟ୍ ତ ବୁଡ଼ିଥିବନି, ସରିଯିବ।
5 ମିନିଟ୍, 2 ମିନିଟ୍, 2 ଥର ପାଣି ପିଇନେ ସରିଗଲା।
ସରିଗଲା କାମ ଖତମ। ସେମିତିଆ କଥା, ତାଙ୍କ ଯାହା ଜୀବନ ଯୋଉଠି ନା ଆଉ।
ଆଉ ଶୁଖିଲାକୁ ଆଣି ସାରିଲା ପରେ ତମେ ଖାଇଦେଉଛ, ପାଣିରେ ଦେଖିବା ଧରିକି ଖାଉନି, କେତେ କଷ୍ଟ ଧରିବ।
ହୁଁ, ଧରି ପାରିବୁନି ତୁ, ମରିଯିବୁ ସେ ପାଣିରେ ବୁଡ଼ିବୁ, ମାଛ ଧରି ପାରିବୁନି।
କୁଆଡ଼େ ଉଡ଼ିକି ପଳେଇ। ଦେଖିବା ଏଥର ଆଇଛନ୍। ଯୋଉ ଦେଶୀ ବାଳିଆ ଛାଡ଼ିଥିଲେ ବାପା, କାହିଁ ଆସୁନାହାନ୍ତି ତ? ହେ, ସେପଟ ମାରିଗଲେ, ସେଇପଟ ପକେଇଥିଲେ ହେଇଥାନ୍ତା।
ଏ ଗଛଟା ଆକାଶୀ ଗଛ, ଫୁଲ ପଡ଼ିକି।
ହୁଁ।
ନାହାନ୍ତି ବୋଧେ ସବୁ।
ହେ, ନିହାତି ଗୋଟେ ନା ହେଇଥିବେ, ଜାଲରେ ଆସିବେ ନା।
ଜଣା ପଡୁନାହାନ୍ତି।
ଏ ଆସିଛି।
ଏଇଟା ବଡ଼ ବାଳିଆଟା ହେଇଛି।
ହଁ।
ହଁ, ଏଇ ବାଳିଆଟା ଆଣ।
ହେ।
ଦେଖିକି ଧୀରେ, ପାଣି ପୁରା ଖାଲ ପ୍ରବଳ।
ଦିଟା ବାଳିଆ ପଡ଼ିଛନ୍ତି ନା? ହଁ, ଦିଟା ପଡ଼ିଛନ୍ତି। ଏ ଖାଲି ବାଳିଆ ଆଡ଼ ପଡ଼ୁଛନ୍ତି।
ନେଇ ଆସ ଗୋଟେ ବାଳିଆ, ଏଇ ବଡ଼ ବାଳିଆଟା ନେଇ ଆସ।
ଏ ନା, ବଢ଼ିବେ, ବଡ଼ ବଡ଼ ହେବେ ବାପା, ଛାଡ଼ିଦିଅ ତାଙ୍କୁ।
ସେ ବଡ଼ ବାଳିଆଟା ରଖିଥାଅ, ଯଦି ଆଉ ନ ପଡ଼ିଲେ।
ପଡ଼ିବେ ବା, ଏକୁ ପଡ଼ିବେ ନା।
ନା ନା, ରଖିଥାଅ, ଯଦି ନ ପଡ଼ିବେ ସେଇଟା ଛାଡ଼ିଦିଅ।
ହେ ନା, ତମେ ବଡ଼ ହେବ ଏଟା, ଛାଡ଼ିଦିଅ ବାବା ଏଟା। ପାଣି ଦେଖ ଦଉନ, ପଳେଇ ଆସିବ, ମରିଯିବ ଧୀରେ କିଣି।
ହୁଁ, ଧୀରେ ଧୀରେ କର।
ଛାଡ଼ିଦଉନ, କାହିଁ କାଦ ପୋଛୁଛ? ସେ ପାଣିରେ କ'ଣ ଧୋଇଯିବ ନା।
ହୁଁ। ସେଇଟା ଆଣ।
ହେ ନା, ଛାଡ଼ିଦିଅ ଏଟା। ଇସ୍। ଦେଖିବ। ହଁ, ହେ ଖାଇଦେବା ନା, ଟିକିଏ ପଡ଼ିନାହାନ୍ତି।
ଏତେ ବଡ଼ ବଡ଼ ହେଇନି।
ଏ ଟିକିଏ ପଡ଼ିଛନ୍ତି, ଖାଇଦେବା ନା ତାକୁ।
ଏଗୁଡ଼ା କେଡ଼ିକି କେଡ଼ିକି ଛଡ଼ା ହେଇଥିଲା?
ଏଠିକି ଛଡ଼ା।
ଏଇଟା ଯୋଉ ହାଇବ୍ରିଡ ଭଳିଆ।
ହୁଁ।
ତମେ ଯୋଉ ଆଣିଥିଲ ନା?
ଏ ଛାଡ଼ିଦିଅ ଏଟା।
ରହିଥା, ଥାଉ ଇଏ।
ମରିଯିବ ସେ।
ଏବେ ସିଏ ଛାଡ଼ିଲା ଦେଖ।
ପାଣି ଦେଇଦିଅ, ଆଉ ଟିକେ ପାଣି ଦେଇଦିଅ, ମରିଯିବେ।
ଇଏ ଏଇଠୁ ଦେଇଦିଅନୁ।
ଦଉନ।
ଆଁ, ଚାଲିଯିବ ନା ସେ ଚାଲିବ। ଏବେ ଦି ଜଣ ଯାକ ଖେଳିଲେ।
ହେ।
ଦେଖିଲ, ତମେ କହୁଥିଲ ସେ ମରିଯାଇଛି, ସେ ଘାଲେଇକି ରହିଥିଲା।
ଛାପେଇ ଆଉ।
ଭାରି ଚାଲାକ ସେ।
ଛାପେଇଥିଲା ଆଉ। ଦେଖିଆ, ଆଉ ଥରେ ପକାନି। ପାଣି ଭିତରକୁ ପଶନି, ପଶିନେ ହୁଡୁରି ହଉଛନ୍ତି।
ହୁଁ, ହଁ, ବଢିଆ ତ, ଜାଲ ଛାଟି ଦେଇ ତ ଡେଇଁ ପଡନ୍ତି।
ଏ ସେଟା ଖେଳିଲାନି ସୁଧୁ। ହୁଁ, ସୁଧୁ ଏଟା ପଡ଼ିଥିବେନି।
ତମେ ଦେଖିକି ଟିକେ ଠିଆ ହୁଅ, ପାଣି ସେଠି ଯୋଉ ଖାଲ ପୁରା।
ଏ।
ହାଇ, ସେପଟେ ମାରି ହେଉଛନ୍ତି।
ଜାଲ କଣ କରୁଛ ନା?
ହଁ, ପଡ଼ିଛି ଗୋଟେ କଣ୍ଟେ, ଜାଲରେ ପଡ଼ିଛି ଗୋଟେ କଣ୍ଟେ।
କଣ ହେଇଛି? ହଲୁଛି, ମୁଁ ସେଇଠି ଯିବି ନା।
ଆସୁନ।
ତ ମନେ ଅଛି ନା ଯୋଉ ଜାଲ ମାଡ଼ ଯୋଉ ଦେଇଥିଲ, ପୁରା ସବୁ ବାହାଲ ଗୁଡା ବୋଧେ ପଡିଯାଇଥିଲେ ହେଇପଟେ।
ହୁଁ, ଏଇଟାରେ ଭାକୁଡ଼ ଫାକୁଡ଼ ପଡ଼ୁଛନ୍ତି ବୋଧେ। ଏଇଥର ପଡ଼ିଛନ୍ତି ଗୁଡ଼ାଏ, ଦେଖ।
ଏସ୍, ଏଇଟା କୁହନ୍ତି ମାଛ ଧରା। ଧୀରେ ଧୀରେ, ଏଇ ବଡଟା ପଡିଛି।
ଏଥର ଖେଳିଥିଲେ ତ ଆହୁରି ପଡ଼ିଥାନ୍ତେ। ହଁ।
ଏଇ ଛୋଟଟା ଛାଡ଼ିଦବା।
ଛୋଟଟା ଛାଡ଼ିଦେବା, ଏ ବଡ଼ଟା ରଖିଦେବା।
କାଇଁ ଖାଲି ଯୋଉଟା ତ ଖାଇବା ଖାଇ ହବ ସେଇଟା। ଏଇଟା ଗୋଟେ କି ମାଛଟା?
ସେଟା ଭାକୁଡ଼ ବଢ଼ିଛନ୍ତି ଟିକେ ଟିକେ ଆଉ। ସେଇଟା ଥାଉ। ହଁ, ଏଇଟା ବଡ଼ଟେ, ଏଇଟା ଛାଡ଼ିଦିଅ।
ତମେ କାଢିଦିଅ, ମୁଁ ଛାଡ଼ିଦେବି।
ଛାଟିବନି, ଏଇଠି ପାଣିଲା ଧୀରେ କିନା ଛାଡ଼ିଦେନ। ହେ, ସେ ମରିଯିବ।
କିଛି ହବନି, ସେଠି ପଡ଼ିକି ରହିନା ହଳଦୀ ହେଇଯିବ।
ସେ ଆପେ ଦେଖିବା ଯିବା।
ଡେଇଁ ପଇଲା।
ଏଇଟା ଖୁସି ନାଗେ ଧରିଦେନ ମାଛ ଗୁଡା ସେଇଟା।
ସେଇଟା ରଖିବ ନା।
ଏଇ ଯୋଉ ଗୁଡ଼ିଟା ଯୋଉ ରହୁଛି, ସେଇ ଗୁଡ଼ି ଭିତରେ ପଶି ଯାଉଛନ୍ତି।
ହଁ, ଘାଇ ଭିତରେ ପଶି ଯାଉଛନ୍ତି। ଏଇଟା ଅଛି ଏଇଠି, ଧର ଧର ଧର, ଅଛି ଏଇଠି। ଦେଖିବା ଧରିପାରିବ ନା?
କାହିଁକି?
ଏଇଠି ଦଳ ପାଖରେ ଅଛି, ସେ ଦଳ ପାଖରେ ହାତ ମାରୁନ।
ଯାଇଥିଲା।
ପଳେଇଲା।
ମାରୁ ଗେଣ୍ଡାଟେ। ସେଇଟା ତମେ ଛାଡ଼ିଦିଅ, ଏଟା କଣ୍ଟା ଅଛି, ଫୋଡ଼ିଦବ। ଏଇଟା ଢେର ମାଛ ଲାଗିଗଲେ ନା?
କାଠି। ହଁ, ତ ଖେଳିଥିଲେ ଆହୁରି ପଡ଼ିଥାନ୍ତେ।
କୋଉଠି ରଖିବୁ ନା?
କୋଉ କାଇଁ ହଁ।
ହଁ, ରଖିଦିଅ, ସେଇଟା ପଳେଇ। ଏଇବା ସିଆଡ଼େ ରହିବେନି, ଉଠିକି ହେ, ଉଠିକି ପଳେଇ, ସେଇଟା ରଖିଦିଅ।
ଏ ଛାଡ଼ିଦିଅ, ଏଟା ବଢିଆ। କୁଆଡୁ ଉଠିକି ପଳେଇବ?
କୁଆଡ଼େ ଉଠିକି ପଳେଇ ଠିକ୍ ଠିକଣା ନାହିଁ।
ଆଉ ଗୋଟେ ଭାକୁର ଦିଟା ଅଛି, ତିନିଟା ଭାକୁର ଅଛି।
କୋଉଠି ଆମେ ନାଗି ଆସିକି।
ହୁଁ, ଦିନେକି ଧରା ପଡ଼ନ୍ତିନି, ଆଜି ପଡ଼ିଗଲେ। ଖଡ଼ା ବି ପକାନ୍ତି, ଆମେ ଖାଆନ୍ତିନି, ଆଜି ସେ ଜାଲ ପକେଇଦେଲେ।
ଫୁଙ୍କିଦେଲେ କଣ ହବ?
ପକେଇଦେଲେ ଟିକେ ହାୱାଟା।
ପାନି ଆଉ କଣ ପାଇଁକିନା ପଳେଇ।
ଓହୋ, ମାନେ ଜଲ୍ଦି ପଳେଇ। କଣ ଗୋଟେ ଖୁମ୍ପିଦେଲା ଆମକୁ।
ଖୁମ୍ପିଦେଲା ନା ଫୁଙ୍କିଦେଲା?
ଖୁଙ୍କିଦେଲା। ଆଉ ପକେଇବା।
ଆଉ ଥରେ ପକ।
ପକେଇନା।
କୋଉଟା?
ବାଳିଆଟା ଛାଡ଼ିଦିଅ, ଏଟା ଧୋଇଲେଣି ମାନେ ବାଳିଆଟା ଛାଡ଼ିଦିଅ, ମୋ କଥା ମାନ।
ହଁ, ଆର କଣ ହବ?
ହୁଁ, ଛାଡ଼ିଦିଅ।
ବାଳିଆଟା ଏବେ ଖୋଲିଦିଅ, ମୁଁ ଖୋଲି ପାରିବିନି।
ଧରୁନ, କିଛି କରିବନି।
ନା, ସେ ଫୋଡ଼ିଦବ, କାଚିଗୁରି ଦବ ପୁରା କଣ୍ଟାର।
ଏ ନା, ବଞ୍ଚିବ ନା?
ଆଉ ପକେଇବା।
ଆଉ ଥରେ ପକ।
ଯାଇଥିବ ନା, ଆଉ ଥରେ ପକ।
ଏଇ ଛୋଟ ବାଲଟା ବି ଛାଡ଼ି ଦଉଛି।
ହେ, ପାଇଆ ନା।
ହଁ, ଇଏ ବା ବଡଟା ଅଛି।
ଗୋଟେ ହବ ନା?
ହଁ।
ହଉ ତାହେଲେ ଛାଡ଼ିଦିଅ, ଏଇଟା ଛାଡ଼ିଦିଅ, କାତି ବାହାରିଗଲାଣି, ମରିଯିବ।
ହେ, କିଛି ହବନି, ମରିଯିବ, ଖାଲି ମରିଯିବ।
ଏଇ ଦେଖ, ଆଁ କରୁଛି କେତେ ଟଙ୍କା, ଦେଖ ଦେଖ।
ତାଙ୍କ ଦାନ୍ତ ବା ହେଇଯିବ ଆମ ମଣିଷ ଦାନ୍ତ ଭଳିଆ ବା ଯୋଉ ବାହାର ଦାନ୍ତ ଗୁଡା ଦେଖିଛ ନା, ଯୋଉ ଆଣ ତା ହେଇଥିବ ଦେଖି।
ହଁ। ହଁ ବା। ଖାଇଦେବ ନିଜେ, ସିଏ ନିଜେ ଖାଇଦେବ। ତାକୁ ଆମେ ଖାଇବା କ'ଣ, ସିଏ ଆମକୁ ଖାଇଦେବ।
ଦେଖ କେମିତି ଯିବ।
ହେ, ଧରୁନୁ ପଳେଇ।
ଏସ୍, ପଳେଇଲା।
ତା ମନ ପୁରା ଖୁସି ହେଇଯିବ ଆଁ?
ହୁଁ, ସେଇଠି ବାପା ପକ, ହେଇ କୋଣକୁ।
ମରଣ ଯନ୍ତାରେ ପଡିଯାଇଥିଲା, ଯାଇଥିଲି।
ଖେଳେଇବ ଯେମିତି ଏଥର ପୁରା ପୁରା ଖେଳିବ। ହଁ, ଏଇଥର ଖେଳିছে। ହେ, ଲସ୍ ହେଇଗଲା।
ସେଇଟା ନାଇଁ ଲୋ, ପୁରା ଗଳି
ଏସ୍, ଲସ୍ ହେଇଗଲା।
ପୁରା ଉଦା।
ଯିବେ।
ହେ, ଥିବେନି।
ମୁଁ ବସିନେ ଗଳି ବୁଡି ଯିବି ନା?
କିଏ?
ମୁଁ ଢେର ପାଣି ନା।
ହଁ। ବାପା ଏ ପାଖାପାଖି ଗଲେ, ଏଇପଟଟା ଯୋଉ ଟିକେ ଉଚ୍ଚା ଥିଲା।
ଏଇଟା ପୁରା ଖାଲ ନା, ବସିବି ଟିକେ।
ହେ, ଉଦା ହେଇଯିବ ଖାଲିଟାରେ କାହିଁକି?
ବୁଡି ଯିବି ନା।
ହେ, ପଡ଼ିନାହାନ୍ତି ଆଉ ଗୋଟେ।
ହଁ, ପଡି।
ହଲୁଥିଲା ସେତେବେଳେ, ହଲୁଥିଲାନି ଏ ଡୁରଟା ହଲୁଥିଲା ବା, ଏଥର କାହିଁ?
ଏଇ ଅଛନ୍ତି।
ହେଇ ବା ହଲୁଛି।
ହେ, ଦେଖିଆ।
ଦେଖିଆ।
ରଖନ୍ତୁ ଧୀରେ କିଣି। ହଁ, ଏଇ ବା ଏପଟେ ହେଲେଣି କେମିତି ଦେଖ, ପାଣି ବୁରୁକା ଉଠେଇଲେଣି। ଏଇସ୍, ଗୋଟେ ଉପରକୁ ଚାଲି।
କୁମ୍ଭୀର ଫୁମ୍ଭୀର ଗୋଟେ ଏଇଲୋ, ମୋର ଗୋଟେ ନାଗିବ।
କ'ଣ କୁମ୍ଭୀର?
ବାହାର।
ଗୋଟେ ଉପରକୁ ଠିଆ ହେଇଛି। ପଡ଼ିଛନ୍ତି ନା? ଏସ୍, ଗୁଡ଼ାଏ ଏଥର ଆହୁରି ଅଧିକ।
ହଁ, ବଡ ବଡ ହେଇଛି, ଗୋଟେ ବଡଟା ହେଇଛି, ଦେଖ ଏଇପଟେ, ଏଇ ଦେଖ।
ହଁ, ଫେରେ ବାଳିଆଡ଼ ପଡ଼ିଯାଉଛନ୍ତି କେମିତି? ବାଳିଆଡ଼ ଛାଡ଼ିଦିଅ, ଆଗ ଛାଡ଼ିଦିଅ।
ଇଏ ବାହାର ବସିଛି।
ମୋର ଗୋଟେ ବାହାରିଲା।
ଦେଶୀ ବାଳିଆଡ଼ କାହିଁ ଆସୁନାହାନ୍ତି ଗୋଟେ।
ହେ, ପାଖ ରହିଯିବ।
ଦେଶୀ ବାଳିଆଟା ବା ସରୁଆ ସରୁଆ ନା ଟିକେ।
ହୁଁ।
ଏଇଭଳିଆ।
ଏଇଗୁଡ଼ା ଏଇ ବାଳିଆ ଯୋଉ ଆମର କିଣିକି ଆଣନା ଯୋଉ, ପୁରା ଏଇରକମ ତ।
ହୁଁ।
କଣ୍ଟା ଭଳିଆ।
ଇସ୍, କେମିତି ହଉଛନ୍ତି କଣ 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 କଣ।
ବର୍ଷା ବାଗାନ ବୁଗି।
ବାଳିଆ ମାଛ କଣ କଣ ଏଇ ବଡ଼ ବଡ଼ ଏଇଗୁଡ଼ା। ସବୁ ଧରିଦେବା, ରଖିଦେବା ଚାଲ।
ଛାଡ଼ିଦିଅ, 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 ସେ ମରିଯିବ। କ'ଣ ଆମକୁ ଧରିକି ଛାଡ଼ି ଦଉଛନ୍ତି, ତା ମନ ଖୁସି ହେଉଥିବ ନୁହେଁ କି?
ଆଉ ବଡ଼ କଣ ସେଇ ବଡ଼ ବା।
ବାପା, ଏ କଣିଟା କାଢ଼ିଦିଅ।
ତମେ ଏଥର ଜାଲ ପକେଇବ।
ଏଥର ବାପ ପୁଅ ଦି ଜଣ ମିଶିକି ଧରିବି।
ହଉ, ଦେଖିବା ଆଉ।
ତମେ ଭାବ, ଦି ଜଣ ମିଶିନୁ ମାନେ କେତେ ମାଛ ଧରିବେ?
ଜମା ଧରି ପାରିବେନି।
କିଏ କହିଲା?
ନା ପା, ମୁଁ କହୁଛି।
କେତେ ପାଣି।
ତମେ ଯିବ ମାନେ କିଛି ଧରିପାରିବେନି, ମୁଁ ଜାଣିଛି।
ତମେ ଏଇପଟେ ଯିବ, ହାଇଟ୍ ଦେଖ, ହାଇ ଯୋଉ ମାରିହେଲେଣି।
ସେଇଠି ପନ୍ତା ନେଇକି ଯିବ।
ଏଇଠି ପର୍ଯ୍ୟନ୍ତ ନେଇକି ଯିବ, ଦେଖିବ କେତେ ଦେଶୀ ମାଛ ସବୁ ଧରିବି। ଦେଶୀ ବାଳିଆ ସବୁ ଯୋଉ ଛାଡ଼ିଥିଲି।
ଦେଖିକି।
ଡେଇଁଗଲା। ଏ ସବୁ ଡେଇଁ ପଳଉଛି।
ଏଇ ଲୋ, ଡେଇଁ ପଳଉଛନ୍ତି ବା।
ଆଁ?
ଏବେ ତିନିଟା ମାଛ ଡେଇଁଗଲେ।
ଏ?
ହଁ, ବାପା ପାଖରେ ଦିଟା ନା କଣ, ତମ ପାଖରେ ଗୋଟେ। ମାଛ ଧରି ନବ ନା, ମୁଇଁ ବାଲ୍ଟିରେ ନେଇଯିବି ନା।
ନେଇ ଆସ। ଏବେ ଡେଇଁ ଆସ, ସେଟା ଅଛି।
ମାଲୋ।
ଏବେ ଟିକେ ରହିଗଲା। ଭାକୁଡ଼ ଗୁଡ଼ା ଡେଇଁ ଦଉଛି।
ଭାକୁଡ଼।
ଭାକୁଡ଼, ଏଇ ରୋହି ଫୋଇ ଆଡ଼େ।
କୋଉଠି ଯିବି ପୁରା ହେଇ ବନ୍ଧୁକୁ ନା?
ହଁ, ସେଇପଟେ ପଳ। କାଇଁ ଗୋଟେ ବାଜିଲେନି?
ସବୁ ଯାଉଛି।
ଦେଶୀ ମାଛ କାହିଁ ଗୋଟେ?
ଏବେ ବାଜିଲା ଗୋଟେ।
ହଁ, ପଡ଼ିଲେଣି। ଏଇ ଦେଖ, ମାଛ ଏଇବାଟେ ଯିବେ ସବୁ ପାଖକୁ।
ଓ, ଏଇ ଯୋଉ ସେଠି ଯୋଉ ବଡ ବଡ ଯୋଉ ଜାଲ ଧରିକି ଯୋଉ କରନ୍ତି ନା।
ବଡ଼ ବଡ଼ ଜାଲ ଟାଣୁଛୁ, ଆମେ ଛୋଟ ଜାଲ ଟାଣୁନୁ।
ଓଟା ସେଇ ଟାଇପର। ଖସେଇ ଦେଲେ ବାପା ଜାଲଟା।
ଆଇଡି ଦେଲେ।
ଏଇ ଚୁନା ମାଛ ଗୋଟେ ଡେଇଁଲା।
ପଡ଼ିଛନ୍ତି ଢେର। ବଡ଼ଟେ କ'ଣ ଅଛି?
ପାଣି ଢେର ବାପା।
ବାପା ବୁଢ଼ୀ।
ମା।
ଟାଣି।
ବାପା ପାନ ଖାଇଦେବି ତ ପାଟିରୁ ପାଣି ବସିଲେ।
ଏଇ ପଡ଼ିଛନ୍ତି। ହଁ, ଢେର ଅଛନ୍ତି। ଝଟା ମଟା ଥିଲା ନା କିଛି?
ତମେ କଣ ଏଇ ଲୋ ଡେଇଁ ବୋଲେ ତମେ ଖେଳୁଛ, ମାଛ ଧରୁଛ ନା ପାଣିରେ ଖେଳୁଛ?
ମୁହଁ ଫଟେଇ ଦେଇଥାନ୍ତା ଏଇଟା।
ଏଟା କଣ ଅଲଗା ମାଛ
ଏଇଆଡ଼େ ରୋହି ଆଡ଼େ ଆଇଛନ୍ତି।
ହୁଁ, ଏଇଗୁଡ଼ା ସବୁ ବେକାର ମାଛ।
ଗ୍ଲାସ୍ ତାର।
ଛାଡ଼ିଦିଅ।
ସବୁ ଛାଡ଼ିଦିଅ। କାଇଁ ଦେଶୀ ମାଛ ତ କହୁଥିଲ ପଡ଼ିବ ଅଲଗା, ଯୋଉ ଦେଶୀ ବାଳିଆ।
କାଇଁ ଗୋଟେ ତ ପଡ଼ିନାହାନ୍ତି। ଏଇଟା ନାହାନ୍ତି ନା କଣ? ତମେ ପହଁରା ଶିଖିଛ? ମୁଁ ପହଁରିଦେବି, ଦେଖିଆ।
ପହଁରା ଶିଖିଥାନ୍ତି, ଡେଲି ଏଇ ଗାଧେଇଥାନ୍ତି ଏଇ ତାର।
ଏଇଠୁ ପହଁରି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପଳେଇବି।
ହଉ, ଦେଖିବା ଆଉ।
କୋଉ ଭଳିଆ?
ପୋଖରୀଟା ଆଉ କେଡ଼େଟେ କି?
କୋଉ ଭଳିଆ ଚିତେଇକି ପହଁରିବି ନା ଓଲଟେଇକି?
ନା ନା, ମୋର ଯୋଉଟା ତମେ ସୁରକ୍ଷିତ, ଯୋଉଥିରେ ପହଁରି ପାରିବ ସେମିତି ପହଁର। ମାଛ।
କେତେ ଖାଲ ଏତିକି ଖାଲ ଖାଲ।
ସବୁ 2-3 ସେକେଣ୍ଡ ପହଁରିଲ, ଆଉ କଣ?
ଏତିକି ଏତିକି ବାଟ, ଆଉ ମୁଁ କଣ କରିବି?
ଚାରି ରାଉଣ୍ଡ ମାରିବା କଥା। ହଉ ଯାଏ।
ପହଁରିଲି ନା। ମାଛ ଡେଇଁଲେ ନା ଗୋଟେ?
ମାଛ ଡରିବ।
ଏବେ ଆମର ପୋଖରୀରୁ ମାଛ ଧରା ସରିଗଲା, ଆଉ ଏବେ ମାଛ କେଳା ହେଉଛି।
ସବୁ ଦିଟା ମାଛ ଧରିଦେଇକି ତମେ ଯେରକମ କହୁଛ 2 କୁଇଣ୍ଟାଲ ଧରା ହେଇଛି।
ହଁ, 2 କୁଇଣ୍ଟାଲ ଧରା ହେଇଛି, ପୁରା ଗାଁ ଖାଇତେ ଦିଆହବ ଯେମିତି। ସେଇ ହିସାବରେ ମୁଁ କହୁଛି। ଆଉ ଆମର ବା ଛୋଟ ପରିବାର, ସେଥିପାଇଁ ସେଇ ହିସାବରେ ଆମର ଧରା ହେଇଛି ଆଉ।
ପୁଣି ଇଚ୍ଛା ହେଲା ଧରିକି ଖାଇବା ଆଉ। କାହିଁ ଖାଲି।
ଆମର ଗୋଟେ ଧରିଥିଲେ ବି ହେଇଯାଇଥାନ୍ତା। ନୁହେଁ କି?
ସେଦିନ ଇଏ ଦିଟା ଛୋଟ ଧରା ହେଇଥିଲା।
ହଁ, ସେ ଗୋଟେ ଧରି ଫେର ଖାଇଦେଲା, ପଡ଼ିଲେନି ବୋଲି।
ପଡ଼ିଲାନି ବୋଲି ଆଡ଼ଜଷ୍ଟ କରାହେଲା। ପଡ଼ି ଆଉ ଖାଇବା ନାଇକି କଲବଲ ହଉଥିବୁ, ଦେଖିଲା ବେଳକୁ ଧରିକି ଛାଡ଼ି।
ଧରି ଛାଡ଼ିଦେବୁ। ଆମର ଆଜି ଯଦି ନ ପଡ଼ିଥାନ୍ତେ, ଯାହା ଧରିଥିଲେ ସେ ଖାଇ ଦେଇଥାନ୍ତେନି। ଏ ଯୋଉ ବାଳିଆ ଆଡ଼ ଛାଡ଼ିଦେଲେ।
ଛୋଟ ଛୋଟ ଅଡ଼ା ଧରା ହେଇଥିଲା ନା।
ହଁ।
ପ୍ରଥମ ମାଛ ତ ନାହିଁ ଗୋଟେ କି।
ନା ନା।
ଏଇଟା ପଛ ମାଛ।
ୟା ପୂର୍ବରୁ ବାକି କାମ ଯାହା ତ ଥିଲା ସବୁ ସୋନାଙ୍କର ସରିଗଲା। ଏବେ ଆସି ଚୁଲି ମୁଣ୍ଡରେ ପହଞ୍ଚି ଯାଇଛନ୍ତି। ଆଉ ମୋ ପାଇଁ ଖଣ୍ଡେ ମିଳିବ କି?
ତାଟିଆ ନେଇକି।
ମୁଁ ସେଥିପାଇଁ ଆସିଲି।
ନା, ମିଳିବନି।
ଭଜା ସରିଲାଣି ମାନେ ନିଶ୍ଚିତ ମୋତେ ମିଳିବ।
କଞ୍ଚା କଞ୍ଚା ଖାଇ ହୁଅନ୍ତା ଯଦି ଆହୁରି ପଇସା ବଞ୍ଚିଯାନ୍ତା ନା। ତେଲ ଭାଜନ୍ତେନି, କେତେ କାମ। ଲୁଣ ହଳଦୀ ସବୁ ପକଉଛନ୍ତି,
ହଁ।
ଖାଇ ହେବନି। ଦିଅ ଖଣ୍ଡେ ଦିଅ, ମୋ କାଇଁ ହାତ ହେମି, ଖାଲି ଖାଇବି ଆଉ। ଖଣ୍ଡେ ଦେଇଥାନ୍ତ ସିନା ଗୋଟେ।
ଖାଇଦଉନ, ଅଛି ଦରକାର।
ତମେ ଖାଇବନି? ମାଛ ଭଜା ତମର ପସନ୍ଦ ନୁହେଁ ନା? ମୋର ଭାରି ପସନ୍ଦ।
ମାଛ ଭଜା ସମସ୍ତଙ୍କର ପସନ୍ଦ, ପସନ୍ଦ ନୁହେଁ ସମସ୍ତଙ୍କର।
ଏଠି ମାଛ ଭାଜୁ ଭାଜୁ ଏଠି ତମେ ପେଟ୍ରୋଲ ତ ବିକୁଛ, ରଖିଛ ଆଉ।
ନବ କି?
ହଁ, ନବା। ମୋ ଗାଡ଼ିର ତେଲ ସରିଗଲେ ଦବ ଆଉ। ଲିଟର କେତେ ତମର?
ପେଟ୍ରୋଲ ତେଲ ଏପଟେ ଗାଡ଼ି ତେଲ ବି ଅଛି, ଏପଟେ ଖାଇବା ତେଲ ବି ଅଛି, ଏପଟେ ମାଛ ଭଜା ତେଲ ବି ଅଛି, ଯାହା ନେଇପାରିବ। ଏପଟେ ଲଡ଼ୁ ଅଛି।
ପେଟ୍ରୋଲ ରେଟ୍ ତମର କେତେ?
କେତେ ଅଛି? ତମ ଯୋଉ ପକଉଛ କେତେ ଅଛି?
115, ଆଉ ଖୋଲାରେ ପକେଇନେ 120।
ମୁଁ 130 ବିକୁଛି।
ହୁଁ।
ମୁଁ 130 ବିକୁଛି। ଆକ୍ଚୁଆଲି ମୁଁ ଜାଣିଥିଲି ବି କେତେ ଅଛି, ସେଥିପାଇଁ ତମକୁ ପଚାରିକି ତାପରେ କହିଲି।
ପଲିଟିକ୍ସ ପକେଇ ପଚାରିଦେଲା ଆଉ। ଆଜି କେମିତି କ'ଣ ରୋଷେଇ ହେବ? ଖାଲି ମାଛ ଭଜା ନା କ'ଣ?
ମାଛ ଟମାଟୋ ମସଲା ଦେଇ ଖାଲି ବସେଇଦେମି ଭାବୁଛି। ଯୋଉ ଆଜି ପ୍ରବଳ ଖରା ଦେଖୁନ କେତେ ଜୋର କରୁଛି, ଭାତ ରୋଷେଇ କରିପାରୁଥିଲି।
ହଁ ବା।
ଭାବୁଥିଲି ଆଜି ଭାତଟା ପଖାଳ କରିଦେମି, ସଜ ପଖାଳ ହେଇଯିବ, ମାଛ ଖାଲି ମସଲା ଦେଇ ବସେଇଦେବି, ହବନି?
ସଜ ପଖାଳ, ମାଛ ମସଲା ବସା, ମାଛ ମସଲା ଆଉ।
ନା କ'ଣ କହୁଛ? ତମେ ଯାହା କହିବ ମୁଁ କରିବି।
ହଁ, ଗରମ ଲାଗୁଛି ଆଉ।
ସେଇଥିପାଇଁ ତ ମୁଁ ଭାତଟା ରୋଷେଇ କରିଦେଲି ନା ବେଳକୁ। ମୁଁ ଗରମ ଖାଇନି ତ ସେଥିପାଇଁ।
ହଉ ହଉ, ତାହେଲେ ରୋଷେଇ କର।